କନିଆ ନେଖେ ଝାଡ଼ା ଗଲୁ ଆଜି ଏକା ବଡ଼େ ଗୋ। ମୋ ସତୀ କନିଆ ମୋର କେଡ଼େ ଭାଗ୍ୟ ଦେଇ ଦେଇ ମତେ ସାଗରେ ନେବୁ ଗୋ।
ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା ହାତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପଙ୍ଗାତିରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦପୁର ଗାଁ କାଉଁସିନାଳି ସାହିର ରମେଶ ବେହେରା ଓ ତାଙ୍କ ସ୍ତ୍ରୀ ତାରା ବେହେରା ଉଭୟେ ଭୋର ସମୟରେ ଶୌଚ ପାଇଁ ଘର ପାଖ ନଟା ନାଳିକୁ ଯାଇଥିଲେ। ତେବେ ସେଠାରେ ସେମାନେ ଦନ୍ତା ହାବୁଡ଼ରେ ପଡ଼ିଯିବାରୁ ଉଭୟଙ୍କୁ ଦନ୍ତା ଦଳି ଦେଇଥିଲା।
ଝାଡ଼ା ଗଲେ ମୋ ଗୁରସ୍ତ ଆଗରେ ସ୍ୱାମୀ ମୋର ମତେ ଦେଖିଲା ଯେ ମୁଇଁ ଗଲି ସେ ବାଟେ ଗଲେ ମି ବାଟେ ଏକା ବାକଡ଼ିକି ଏଇ ଯୋଉ ହାତୀ ପେଁ କଲା ମୁଁ କିରା ବୋଲି ଏଠୁ ତ କଲି ମାଗୋ ହାତୀ ସେ ପାଟି କରୁଣୁ ମୁଇଁ ଆଡ଼ୁ ଉରି କରୁଣୁ ମତେ ଝାଡ଼ା ଗଲେ ମୁଇଁ ଗଲେ ମତେ ତାକୁ ମାଇଲେ ମତେ ମାଇଲେ। ଏ ଘର ପାଖ ଏମିତି ଘରଟା ହାତୀକିରେ ଆଉ ଜଣେ ମୋ ଭଣଜା ଆଇଲା ଯେ ହାତୀ ହାତୀ ତାକୁ ଘରେ ଟଣି ନେଇକିରି ଘରେ ପଶିଗଲା ମୋ ଭଣଜା। ସତୀ କନିଆ ନାଗା ଝାଡ଼ା ହେଇଥିଲୁ ଆଜି ଏକା ପଡ଼େ ଗୋ।
ପରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ବନ ବିଭାଗ ଗାଡ଼ି ସହାୟତାରେ ପ୍ରଥମେ ମହାବିରୋଡ଼ ମେଡିକାଲ, ପୁଣି ପରଜଙ୍ଗ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସ୍ୱାମୀ ରମେଶଙ୍କୁ ମୃତ ଘୋଷଣା କରିଥିବା ବେଳେ ସ୍ତ୍ରୀ ତାରା ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ପେସେଣ୍ଟ ଆସିଲା ବେଳକୁ ବ୍ରଡ୍ ଡେଡ୍ ଅଛି। CPR ଏକା ଆମେ ଯାହା ରିସର୍ଚ୍ଚ ମେଜର କରିବା କଥା କରିଲୁ, କିନ୍ତୁ ପେସେଣ୍ଟ ନାହିଁ, ବ୍ରଡ୍ ଡେଡ୍ ହେଇଛି। ତ ଆମେ ପୋଲିସ ଇନଫର୍ମେସନ୍ ଦେବୁ, ସେ ତାର ଇନକ୍ୱାରି କରିବେ କ'ଣ କେମିତି ଡେଥ୍ ହେଇଥିଲା, କ'ଣ ନାହିଁ ହେଲା, କ'ଣ ପାଇଁ ହେଇଥିଲା ସେ କରିବେ। ମୋଷ୍ଟଲି ହେଡ଼୍ ଇଞ୍ଜୁରି ଯେଉଁ ହେଇଥିବ ସେଇଟା ପୋଷ୍ଟମର୍ଟମ୍ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ ପେସେଣ୍ଟ ତାର ରିଲେଟିଭ୍ ବି ଆସିଛି, ତାକୁ ଆମେ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଷ୍ଟେବୁଲ୍ ଅଛି, ତାକୁ ଆମେ ପଠେଇବୁ କଟକକୁ, CT scan କରିବେ, ସେତେବେଳେ ଜଣାପଡ଼ିବ ଯେ ତା ଅବସ୍ଥା କ'ଣ ଅଛି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।